ବାଂଲାଦେଶ ଷ୍ଟୁଡେଣ୍ଟ ଲିଗ୍ର ଅଧ୍ୟକ୍ଷ ସଦ୍ଦାମ ହୁସେନ ମହମ୍ମଦ ୟୁନୁସଙ୍କ ନେତୃତ୍ୱାଧୀନ ଅନ୍ତରୀଣ ସରକାରଙ୍କର କଡ଼ା ସମାଲୋଚନା କରିଛନ୍ତି। ହୁସେନ ବାଂଲାଦେଶର ପାକିସ୍ତାନ ସହ ବଢ଼ୁଥିବା ଘନିଷ୍ଠତାକୁ ନେଇ ଚେତାବନୀ ଦେଇଛନ୍ତି। ଏକ ସାକ୍ଷାତକାରରେ ସେ କହିଛନ୍ତି, ଏହି କୂଟନୈତିକ ପରିବର୍ତ୍ତନ ବିପଜ୍ଜନକ। ଏହା ସହ ସେ ଦାବି କରିଛନ୍ତି ଯେ ଏହା 1971ର ମୁକ୍ତି ସଂଗ୍ରାମ ଉତ୍ତରଦାୟିତ୍ୱର ଅପମାନ ତଥା କ୍ଷେତ୍ରୀୟ ସ୍ଥିରତା ପାଇଁ ବିପଦ। ସେ ଆହୁରି ମଧ୍ୟ ଦାବି କରିଛନ୍ତି ଯେ ୟୁନୁସଙ୍କ ଅନ୍ତରୀଣ ଶାସନ କେବଳ ଯେ ପାକିସ୍ତାନର ଗୁଇନ୍ଦା ଏଜେନ୍ସି ଏବଂ ଚରମପନ୍ଥୀ ସଂଗଠନ ସହ ସମ୍ପର୍କ ରଖୁନାହିଁ, ବରଂ ସକ୍ରିୟ ଭାବରେ ପାକିସ୍ତାନକୁ ପ୍ରୋତ୍ସାହନ ମଧ୍ୟ ଦେଉଛି। ସୂଚନା ଥାଉ କି ହୁସେନ ଆୱାମୀ ଲିଗ୍ ସହ ଜଡ଼ିତ ରାଜନୈତିକ ଭାବରେ ସକ୍ରିୟ ଯୁବକଙ୍କୁ ଏକ ବଡ଼ ଗୋଷ୍ଠୀର ପ୍ରତିନିଧିତ୍ୱ କରୁଛନ୍ତି। ଏହି ସାକ୍ଷାତକାରରେ ସେ 1971 ମସିହାର ଗଣହତ୍ୟାର ପାକିସ୍ତାନର ଭୂମିକା ସମ୍ପର୍କରେ ଉଲ୍ଲେଖ କରି କହିଛନ୍ତି, ସେମାନେ ଆମ ମାଟିରେ ଥରେ ଗଣହତ୍ୟା କରିଥିବା ଲୋକଙ୍କୁ ବୈଧତା ପ୍ରଦାନ କରୁଛନ୍ତି। ସେ ସତର୍କ କରାଇଛନ୍ତି ଯେ ଇସଲାମିକ ମୌଳବାଦୀ ଏବଂ ଜମାତ ଇସଲାମିକ, ହିଜବୁତ ତାହରିର, ଅନସାରୁଲ୍ଲା ବାଂଲା ଟିମ୍ ଏବଂ ଲସ୍କର ଏ ତୋଇବା ଭଳି ଆତଙ୍କବାଦୀ ଗୋଷ୍ଠୀ, ଯାହାର ପାକିସ୍ତାନ ସହିତ ସମ୍ପର୍କ ଅଛି, ସେମାନଙ୍କୁ ଏବେ ସମର୍ଥନ ମିଳୁଛି ଏବଂ ଅନ୍ତରୀଣ ମୁଖ୍ୟଙ୍କ ଭଳି ଉଚ୍ଚ ପଦସ୍ଥ ଅଧିକାରୀମାନେ ସେମାନଙ୍କୁ ଭେଟୁଛନ୍ତି। ହୁସେନ ଅନ୍ତରୀଣ ସରକାର ଉପରେ ବାଂଲାଦେଶର ସ୍ୱାଧୀନତାର ଇତିହାସକୁ ଲିଭାଇ ଦେବାକୁ ଚେଷ୍ଟା କରୁଥିବା ଅଭିଯୋଗ ଆଣିଛନ୍ତି। ସେ ଆହୁରି କହିଛନ୍ତି, ପୂର୍ବ ଆକ୍ରମଣ ପାଇଁ ଦୋଷୀ ସାବ୍ୟସ୍ତ ହୋଇଥିବା ଜଣାଶୁଣା ଉଗ୍ରବାଦୀମାନଙ୍କୁ ମୁକ୍ତ କରାଯାଉଛି ଏବଂ ସେମାନଙ୍କୁ ସରକାରୀ ସୁରକ୍ଷା ଦିଆଯାଉଛି। ଏହି ଦଳଗୁଡ଼ିକ ଜୁଲାଇ ଏବଂ ଅଗଷ୍ଟରେ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଗାଦିଚ୍ୟୁତ କରିଥିବା ରାଜନୈତିକ ଅସ୍ଥିରତାରେ ଏକ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଥିଲେ। ବର୍ତ୍ତମାନ ଦେଶକୁ ଅସ୍ଥିର କରିବାରେ ସେମାନଙ୍କର ଭୂମିକା ପାଇଁ ସେମାନଙ୍କୁ ପୁରସ୍କୃତ କରାଯାଉଛି। ସେ ଦାବି କରି ଚେତାବନୀ ଦେଇଛନ୍ତି ଯେ ପାକିସ୍ତାନ ଆଇଏସ୍ଆଇ ସହିତ ସକ୍ରିୟ ସମ୍ପର୍କ ଯୋଗୁଁ ବାଂଲାଦେଶ ଅନ୍ତର୍ଜାତୀୟ ଆତଙ୍କବାଦର ପ୍ରଜନନ ଭୂମି ହେବାର ଆଶଙ୍କା ରହିଛି। ସଦାମ ହୁସେନ ବାଂଲାଦେଶର ବର୍ତ୍ତମାନ ପରିସ୍ଥିତିର ଏକ ଦୁଃଖଦ ଚିତ୍ର ପ୍ରଦାନ କରି କହିଛନ୍ତି ଯେ ସରକାର ପରିବର୍ତ୍ତନ ପରେ ସଂଖ୍ୟାଲଘୁଙ୍କ ବିରୋଧରେ ହିଂସାରେ ଚିନ୍ତାଜନକ ବୃଦ୍ଧି ଘଟିଛି। ସେ କହିଛନ୍ତି, ସଂଖ୍ୟାଲଘୁ, ବିଶେଷ କରି ହିନ୍ଦୁମାନେ ଭୟରେ ବଞ୍ଚୁଛନ୍ତି। ଅଗଷ୍ଟ 5 ତାରିଖ ପରଠାରୁ ସଂଖ୍ୟାଲଘୁ ଜନସଂଖ୍ୟାକୁ ଟାର୍ଗେଟ କରି 2200ରୁ ଅଧିକ ଘଟଣା ଘଟିଛି, ଯେଉଁଥିରେ ମୃତ୍ୟୁ, ଲୁଟ୍, ବଳପୂର୍ବକ ବିତାଡ଼ନ ଏବଂ ମନ୍ଦିର ସମ୍ପତ୍ତି ଉପରେ ଆକ୍ରମଣ ଅନ୍ତର୍ଭୁକ୍ତ। ଏହା ସହ ଅନ୍ତରୀଣ ସରକାର ଦ୍ୱାରା ସଂଖ୍ୟାଲଘୁ ଗୋଷ୍ଠୀକୁ ସାର୍ବଜନୀନ ଜୀବନରୁ ଯୋଜନାବଦ୍ଧ ଭାବରେ ବାଦ୍ ଦେଉଥିବା ଅଭିଯୋଗ କରିଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।